ଯାଜପୁର ମିଶନ ଶକ୍ତି ଭବନରେ ଜିଲ୍ଲାସ୍ତରୀୟ ମାଣ୍ଡିଆ ଦିବସ ଉପଲକ୍ଷେ ଶ୍ରୀ ଅନ୍ନ ଓ ବିସ୍ତୃତ ଖାଦ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ସଭାପତି ନଳିନୀ ପ୍ରଭା ଜେନା ଯୋଗଦେଇ ମାଣ୍ଡିଆ ଖାଦ୍ୟ ଶରୀରକୁ ପୋଷଣ ଯୋଗାଇବା ସହ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ବୋଲି କହିଥିଲେ। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଅରୁଣ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଯାଜପୁର ବିଧାୟିକା ସୁଜାତା ସାହୁ ଯୋଗଦେଇ ପିଲାମାନେ ଫାଷ୍ଟଫୁଡ୍ ଛାଡ଼ି ମାଣ୍ଡିଆଜାତ ଖାଦ୍ୟ ଖାଇବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଜିଲ୍ଲା ପରିଷଦ ଉପସଭାପତି ଗଣେଶ୍ୱର ବରାଳ, ସାଂସଦଙ୍କ ପ୍ରତିନିଧି ଅବିନାଶ ବେହେରା, ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା ପ୍ରମୁଖ ଯୋଗଦେଇ ପୁରୁଣା ଖାଦ୍ୟ ବ୍ୟବସ୍ଥାକୁ ଉଜ୍ଜୀବିତ କରିବା, ଖାଦ୍ୟ ସାରଣୀରେ ମାଣ୍ଡିଆକୁ ସାମିଲ କରିବାକୁ ପରାମର୍ଶ ଦେଇଥିଲେ। ବିଶ୍ୱସ୍ତରରେ ପୁଷ୍ଟି ଶସ୍ୟ ଓ ଶ୍ରୀ ଅନ୍ନର ପୁନରୁଦ୍ଧାର କରାଯାଇ ଏହାକୁ ପ୍ରତ୍ୟେକ ଖାଦ୍ୟ ଥାଳିରେ ସାମିଲ କରିବା ଦ୍ୱାରା ଏହାର ପୁଷ୍ଟି ପୋଷକତା ବୃଦ୍ଧି କରିବା ଉଦ୍ଦେଶ୍ୟରେ ଜିଲ୍ଲାସ୍ତରରେ ଶ୍ରୀ ଅନ୍ନ ଓ ବିସ୍ତୃତ ଖାଦ୍ୟ ମେଳା ଆୟୋଜିତ ହେଉଅଛି। ଏହି ଅବସରରେ ଶ୍ରେଷ୍ଠ ମାଣ୍ଡିଆ ଚାଷୀ ଦାନଗଦି ବ୍ଲକର ପୂର୍ଣ୍ଣଚନ୍ଦ୍ର ଜେନା ଓ ସୁକିନ୍ଦା ବ୍ଲକର ସୁକାନ୍ତି ମହାନ୍ତଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ମିଲେଟ୍ ଉପରେ ପର୍ଯ୍ୟବେସିତ ସାଂସ୍କୃତିକ କାର୍ଯ୍ୟକ୍ରମ, ଘୋଡ଼ା ନାଚ, ଓଡ଼ିଶୀ ନୃତ୍ୟ ଏବଂ ଢେମ୍ସା ଓ ସାଇଲୋରି ପରିବେଷଣ କରାଯାଇଥିଲା।
ଯେଉଁ ମାଣ୍ଡିଆ ଦିବସରେ ଆଜି ସମସ୍ତଙ୍କୁ ମୁଁ ଚାଷୀ ଭାଇମାନଙ୍କୁ ଆଗେ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣେଇବି ଏ ଶୁଭ ଦିନରେ। ତାପରେ ସେମାନେ ଆଜି ଯାଜପୁରର ଯେ ଆଜି ଗୌରବ ଗୋଟେ, ସେମାନେ ଯେ ଯାଜପୁରର ସେମାନେ ଚାଷ କରିଛନ୍ତି, ଆମେ ଏଇଟା ଯାଜପୁରରେ ପାଇବୁ। ଆଗରୁ ଆମେ ଖୋଜୁଥିଲୁ କେଉଁଠି ମାଣ୍ଡିଆ ମିଳିବ, କାହିଁକିନା ଏଇଟା ଗୋଟେ ପାରମ୍ପରିକ ଖାଦ୍ୟ। ତେଣୁ ସେ ଖାଦ୍ୟଟାକୁ ଆମେ ଭୁଲି ଯାଇଥିଲୁ। କିନ୍ତୁ ଆଗାମୀ ଦିନରେ କେମିତି ଶରୀର ପାଇଁ ସେଟା କେତେ ଆବଶ୍ୟକ ଅଛି, ଆମେ ସେ ଖାଦ୍ୟଟାକୁ କେବେ କେତେ ଖାଇଲେ ଆମ ଶରୀର ପାଇଁ ସୁସ୍ଥ ହେବ। ତେଣୁ ଆମ ଚାଷୀ ଭାଇମାନଙ୍କର ସେଇ ଇଚ୍ଛା ଶକ୍ତି ରହିବା ଦରକାର। ତେଣୁ ଯେତେବେଳେ ବଳକା ପଡ଼ିବ, ଯେତେବେଳେ ଚାଷ ମାନେ ପ୍ରକୃତରେ ଲୋକମାନେ ଖାଉଛନ୍ତି ବୋଲି ସେ ଜାଣିବେ, ସେତେବେଳେ ତାଙ୍କର ଇଚ୍ଛା ଶକ୍ତି ବଢ଼ିବ, ସେମାନେ ଆହୁରି ଚାଷ ପ୍ରତି ଦୃଷ୍ଟି ଦେବେ, ଚାଷ ମଧ୍ୟ କରିବେ। ତେଣୁ ସରକାର ଆଜି ଦେଖିଥିବେ ବିଭିନ୍ନ ପ୍ରକାର SHG ମାଧ୍ୟମରେ ଯିଏ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ଆଜି ବିଶ୍ୱ ଦରବାରରେ ଏଇ ମିଲେଟକୁ ଆଜି ପରିଚିତ କରିଥିଲେ। ତେଣୁ SHG ମାଧ୍ୟମରେ ସେମାନେ ମଧ୍ୟ ପ୍ୟାରିସ୍ ଯାଇଥିଲେ, ମିଲେଟକୁ ନେଇକି ତାଙ୍କର ପ୍ରତିଯୋଗିତାରେ ସେଠି ଭାଗ ନେଇଥିଲେ। ଆଜି ଦେଶରେ ନୁହଁ, ସାରା ବିଶ୍ୱରେ ମଧ୍ୟ ଆଜି ମିଲେଟର ପରିଚୟ ଦେଇଛି ଓଡ଼ିଶା।
ଆମର ଯାଜପୁର ଜିଲ୍ଲାରେ ଆଜି ଯେଉଁ ଆମର ମିଲେଟ୍ ମିଶନ ବା ମାଣ୍ଡିଆ ଦିବସ ଯେଉଁ ପାଳନ କରାଯାଇଛି, ଏଥିରେ ଆମର ସମସ୍ତ ଆମର ଅତିଥି ଯିଏ ଥିଲେ ସମସ୍ତେ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କର ସହଯୋଗରେ ଆମର ଏ ପ୍ରୋଗ୍ରାମଟାକି ବହୁତ ଭଲ ଭାବରେ ଆୟୋଜନ ହେଇ ମାନେ କରାହେଲା। ଏବଂ ଆମର ଏଇ ଯେଉଁ ମାଣ୍ଡିଆ ଦିବସ ଉପଲକ୍ଷେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ମାଣ୍ଡିଆଟା ଯେହେତୁ ଆମର ଓଡ଼ିଶା କୃଷି ପ୍ରଧାନ ରାଜ୍ୟ, ବିଭିନ୍ନ ପ୍ରକାର କୃଷି କାର୍ଯ୍ୟ ଆମର ହୁଏ, କିନ୍ତୁ ମାଣ୍ଡିଆଟା ଯେଉଁ ଆମର ଖାଦ୍ୟ ଶସ୍ୟଟା ବହୁ ପୂର୍ବରୁ ଆମର ହେଉଥିଲା, କିନ୍ତୁ ମଝିରେ କିଛି ବର୍ଷ ଯେଉଁ ଆମର ତାର ରହିଗଲା, ଯେଉଁଟାକି ଆମର ମାଣ୍ଡିଆଟା ଆମର ଆମେ ଜାଣିଥିଲେ କିନ୍ତୁ ଆମର ପିଲାମାନେ ଜାଣିପାରିଲେନି। ସିନା ମାଣ୍ଡିଆଟା ଖାଇଲେ ଆମର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ, ତ ଇମ୍ୟୁନିଟି ପାୱାରଟା ତାର ସେଥିରେ ଅଧିକ ଥାଏ। ମିଶନ ଶକ୍ତିର ମା ମାନେ ବି ଏବଂ ଆମର ସ୍କୁଲର ଛାତ୍ରଛାତ୍ରୀ ମାନେ ବି ଆଜି ଆମର ଯେଉଁ ମେଳାଟା ହେଇଛି ମାଣ୍ଡିଆ ଉପରେ, ସେ ମେଳାରେ ମଧ୍ୟ ବହୁତ ପ୍ରକାର ସୁସ୍ୱାଦୁ ଖାଦ୍ୟ, ଯେଉଁଟାକି ଆମେ ମାଣ୍ଡିଆରୁ ପୂର୍ବରୁ ମାଣ୍ଡିଆ ଯାଉ ବା ପିଠା ମୁଁ ଜାଣିଥିଲି, କିନ୍ତୁ ଆଜି ବହୁତ ବିଭିନ୍ନ ପ୍ରକାର ଯେଉଁ ଆଇଟମ୍ ଦେଖିଲି, ବହୁତ ବଢ଼ିଆ ମାନେ ବନେଇଛନ୍ତି। ଏବଂ ମାଣ୍ଡିଆଟା ଖାଇଲେ ଆମର ଦେହ କିଛି ଖରାପ ନାହିଁ, ମାଣ୍ଡିଆ ଖାଇକି ଆମେ ସୁସ୍ଥ ରହିବା। ଏବଂ ମାଣ୍ଡିଆ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ମାଣ୍ଡିଆ ଖାଆନ୍ତୁ ଏବଂ ସୁସ୍ଥ ସମାଜ ଗଠନ କରିବାରେ ଆମ ସମସ୍ତଙ୍କୁ ସହଯୋଗ କରନ୍ତୁ।
ଯାଜପୁରରୁ ସୁନୀଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।